ବଡ଼ ଓଷା ଯାତ୍ରା। ବିନା ଭକ୍ତରେ ବଡ଼ ଓଷା ପର୍ବ ଚାଲିଛି। ଖୋର୍ଦ୍ଧା ର ପ୍ରସିଦ୍ଧ ପୀଠ ବାବା ଧବଳେଶ୍ୱର ପୁରା ସୁନସାନ ଏବଂ ଖାଁ ଖାଁ। ବିନା ଭକ୍ତମାନଙ୍କ ମଧ୍ୟରେ ଯେ କିଭଳି ରହିଛି ପୂଜାର୍ଚ୍ଚନା, ଆସନ୍ତୁ ଆମେ ପ୍ରତିକ୍ରିୟା ରଖିବା ଜଣେ ସେବାୟତ ଭାଇଙ୍କଠୁ, କ'ଣ ରହିଛି ତାର ଆଜିର ଏଇ ପୂଜା ଅର୍ଚ୍ଚନା ଏବଂ ପୂଜାବିଧି। କ'ଣ ଆଜ୍ଞା ପରିଚୟଟା ଆପଣଙ୍କର ଟିକେ ଦିଅନ୍ତୁ।
ମୁଁ ଧବଳେଶ୍ୱରଙ୍କ ସେବକ ଅଶ୍ୱିନୀ ରଣା। ପୂର୍ବପୁରୁଷରୁ ଏମିତି ହେଇ ଆସୁଛି ବହୁତ ବର୍ଷ ହେଲା। କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନ ପଡ଼େ। କିନ୍ତୁ ବଡ଼ ଦୁଃଖର କଥା ଯେ ପ୍ରଶାସନ ଇଲେକ୍ସନ୍ ହେଲା ବେଳେ କରୋନା ଲାଗୁ ହୁଏ, ବଟ୍ ଆମର ଯେତେବେଳେ ମନ୍ଦିରର କାର୍ଯ୍ୟକ୍ରମ ହେବ, ସାଙ୍ଗେ ସାଙ୍ଗେ କରୋନା କୋଭିଡ଼ଟାକୁ ତାଙ୍କ ଇଏରେ ଆଇନ ଅନୁସାରେ ଲାଗୁ କରାହେଉଛି। ଏଇଟା କ'ଣ ଠିକ୍ କି? ଏଇଟା ଠିକ୍ ନୁହେଁ। କାରଣ ଯେତେବେଳେ ସବୁଗୁଡ଼ାକ ଚାଲିଛି, ଇଲେକ୍ସନ୍ ହେଇଛି, କଲିକତାରେ ହେଲା, ତାଙ୍କୁ ତ କାହିଁ କରୋନା ଫୋରୋନା କିଛି ହେଲାନି। ଆଉ ଏଠି ମନ୍ଦିରକୁ କାହିଁକି ଏତେ ଅଣଦେଖା କ'ଣ ପାଇଁ? ସରକାର କ'ଣ ଜାଣିପାରୁନାହାନ୍ତି?
ଦେଖନ୍ତୁ, ବହୁତ କ୍ଷୋଭ ଭରା ରହିଛି ସେବାୟତ ଏବଂ ଭକ୍ତମାନଙ୍କର ମଧ୍ୟ। ଆସନ୍ତୁ, ଏଇଠି କିଛି ଭକ୍ତ ଅଛନ୍ତି ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ଠାକୁରଙ୍କ ଦର୍ଶନ ନ କରିପାରି ଫେରି ଯାଉଛନ୍ତି, ସେ ବିଷୟରେ ଆସନ୍ତୁ ଟିକେ ପଚାରି ବୁଝିବା। ଆମର ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା କ'ଣ କହିବେ?
ମୋ ନାଁ ମୋହନ ଚନ୍ଦ୍ର ମିଶ୍ର।
ଆଜ୍ଞା, କୋଉଠୁ ଆଜ୍ଞା, କ'ଣ କହିବେ, ଆଜି ଆସିଛନ୍ତି, ଦର୍ଶନ ହେଇପାରୁନି ଠାକୁରଙ୍କର?
ବାଲିଆବାଲି। କ'ଣ କରିବା ଆଜ୍ଞା, ଇଏ ତ କୋଭିଡ଼-19 ସମସ୍ତଙ୍କ ପାଇଁ ଖୋଲା, କିନ୍ତୁ ଅର୍ଥାତ ସେବାୟତ ଆଉ ଭକ୍ତମାନଙ୍କ ପାଇଁ ଠାକୁରଙ୍କର ଡୋରି ପକେଇଛନ୍ତି ସରକାର। ଆମେ ଯାହା ଅନୁଭବ କରୁଛୁ, ଇଲେକ୍ସନରେ ଶହ ଶହ ଲୋକ ଯାଉଛନ୍ତି, ତାଙ୍କ ପାଇଁ କୋଭିଡ଼ କଟକଣା ନାହିଁ, କିନ୍ତୁ ସାଧାରଣ ଦର୍ଶକ ପାଇଁ ଆଉ ନିରୀହ ଲୋକ ପାଇଁ ଏଇ ଯେଉଁ ସରକାରଙ୍କର ମତଭେଦ ରହିଛି, ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ କହିବା, ସମସ୍ତେ ଆଇନର ବନ୍ଧା, ଆଇନର ଅନୁସାରେ ଆମେ କାମ କରୁଛୁ, ଆଉ କ'ଣ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କର ମଧ୍ୟ ସେଇ ସରକାରଙ୍କୁ ଗୋଟିଏ ପ୍ରକାର ଚ୍ୟାନେଲ ମାଧ୍ୟମରେ ନିବେଦନ ରହିବ ଯେ ଯଦି ରାଜନୈତିକ ସମାଗମକୁ ରହୁଛି ଅନୁମତି, ତାହେଲେ କାହିଁକି ଦେବାଳୟକୁ ପୂଜା ଅର୍ଚ୍ଚନା, କାହିଁକି ଭକ୍ତମାନଙ୍କର ମନୋଭାବକୁ କୁଠାରଘାତ କରାଯାଉଛି ଏଭଳି ପ୍ରତିବନ୍ଧକ ଲଗାଯାଇ? ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନ, ଉତ୍କଳ 24 ନ୍ୟୁଜ୍।
ବଡ ଓଷାରେ ଖାଁ ଖାଁ ଖୋର୍ଦ୍ଧା ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। କୋଭିଡ କଟକଣା ପାଇଁ ବିନା ଭକ୍ତରେ ଚାଲିଛି ବାବା ଧବଳେଶ୍ୱରଙ୍କ ବଡ଼ଓଷା ପର୍ବ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶୈବପୀଠରେ 144 ଧାରା ଲାଗୁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଓଷା ଓ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭକ୍ତଙ୍କ ସମାଗମ ଦେଖି ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ସମେତ ସମସ୍ତ ଶିବାଳୟ ଆଜିଠାରୁ 19 ନଭେମ୍ବର ଶୁକ୍ରବାର ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲା ଉପଖଣ୍ଡରେ 144 ଧାରା ଜାରି କରିବା ସହ ଭକ୍ତମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ, ସାଙ୍ଗ ହୋଇ ଡଙ୍ଗା ଭସାଇବା, ଯାନିଯାତ୍ରା ଉପରେ ରୋକ ଲଗାଇଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟଟା ଟିକେ ଦିଅନ୍ତୁ।
ଫକୀରଚରଣ ବେହେରା, କୁରୁଜଙ୍ଗ ମାଳିସାହି, ଧବଳେଶ୍ୱରଙ୍କ ନିକଟରେ ଆମ ଘର। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 2 ଦିନ ପାଇଁ ଆମର କଟକଣା ଜାରି କରାଯାଇଛି, ଯାହାଫଳରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ ମଧ୍ୟ ମାନସିକ କାର୍ଯ୍ୟ କରିପାରୁନାହାନ୍ତି। କିନ୍ତୁ କଟକ ଧବଳେଶ୍ୱରଙ୍କର ମାସକ ଯାକ ତାଙ୍କର 144 ଧାରା ଜାରି ହୋଇଥିଲେ ମଧ୍ୟ ସରକାର ଆମର ମାତ୍ର 2 ଦିନ ପାଇଁ ଏଠି କଟକଣା ଜାରି କରିଛନ୍ତି, ବଡ଼ ଓଷା ଏବଂ ପୂର୍ଣ୍ଣମୀ, ଯାହାଫଳରେ ଲୋକ ଡଙ୍ଗା ଭସେଇ ପାରିବେ ନାହିଁ କି ମାନସିକ ପୂଜା ଏଥିରେ କରିପାରିବେ ନାହିଁ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ ମଧ୍ୟ ପ୍ରଭୁଙ୍କୁ ବାହାରେ ବାହାରେ ପୂଜା କରି ମାନସିକ ଜଣାଇ ସେମାନେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି।